ଆରେ ମା, ତୋର ତ +3 କମ୍ପ୍ଲିଟ୍ ହେଇଗଲା। ତୁ ଗୋଟେ କାମ କର, କମ୍ପ୍ୟୁଟରଟା ଶିଖିଯା ଆଉ ତୁ ନିଜେ ଚଳିବା ପାଇଁ ଛୋଟ ମୋଟ କିଛି ଗୋଟେ କାମ କର। ନାଇଁ ମା, ମୁଁ ବି ଦିନେ ଇଣ୍ଡିଆନ୍ ଆର୍ମିରେ ଯିବି ଆଉ ଆମ ଦେଶର ସେବା କରିବି। ତୁ ଭୁଲି ଯାଉଛୁ ତୁ ଗୋଟେ ଝିଅ ପିଲା। ଝିଅ ପିଲାଟା ହେଇକି ଏତେ ବଡ଼ ବଡ଼ କଥା କ'ଣ କହୁଛୁ? ନାଇଁ ମା, ଆମ ଝିଅମାନଙ୍କର ଜନ୍ମ କେବଳ କମ୍ପ୍ୟୁଟର ବାଡ଼େଇବା ପାଇଁ ନୁହେଁ। ଆଜିକାଲିର ନାରୀମାନେ ସୀମାନ୍ତରେ ଶତ୍ରୁମାନଙ୍କୁ ଧୂଳି ଚଟେଇବା ଶିଖିଗଲେଣି। ମା, ତୁ ତ ପହଲଗାମ ଆଟାକ ବିଷୟରେ ଜାଣିଥିବୁ, କେମିତି ଶତ୍ରୁମାନେ ଆମ ନିରୀହ ଲୋକମାନଙ୍କୁ ମାରିଦେଲେ। ଆଉ ଆଜି ଇଣ୍ଡିଆ ପାକିସ୍ତାନ ଉପରେ ଆଟାକ୍ କରିକି ତାର ବଦଲା ନେଇସାରିଛି। ଆଉ ଏହା କେବଳ ସମ୍ଭବ ହେଇଛି ଦୁଇ ଜଣ ସାହସୀ ଝିଅଙ୍କ ପାଇଁ। ସେଇ ଦୁଇ ଜଣ ମିଶି 24ଟା ମିସାଇଲ ଛାଡ଼ି ଆତଙ୍କଙ୍କ ଆଡ୍ଡାକୁ ନଷ୍ଟ କରିଦେଇଛନ୍ତି। ଯଦି ସେମାନେ ଝିଅ ହେଇକି ଆମ ଦେଶ ପାଇଁ ଏତେ କିଛି କରିପାରୁଛନ୍ତି, ତାହେଲେ ମୁଁ କ'ଣ ପାଇଁ କରିପାରିବିନି? ଆଜିକାଲିର ନାରୀମାନେ ଓଢ଼ଣା ତଳେ ରହିବା ଶିଖିନାହାନ୍ତି ମା, ସେମାନେ ଉଡ଼ିବା ଶିଖିଗଲେଣି।